ଯାଜପୁର ଧର୍ମଶାଳା ଅନ୍ତର୍ଗତ ନେଉଳପୁର ସ୍ଥିତ ବଲ୍ଲେ ବଲ୍ଲେ ଢାବାରେ ତାଲା ପଡ଼ିଲା। ପୂର୍ବରୁ ପ୍ରଶାସନ ପକ୍ଷରୁ ନୋଟିସ୍ ଦିଆଯାଇଥିବା ବେଳେ ମଙ୍ଗଳବାର ଧର୍ମଶାଳା ବ୍ଲକ ପ୍ରଶାସନ ପକ୍ଷରୁ ଢାବାରେ ତାଲା ପକାଇ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଦୀର୍ଘ ଦିନ ଧରି ନେଉଳପୁରଠାରେ ଜାତୀୟ ରାଜପଥ କଡ଼ରେ ଏହି ଢାବାଟି ବେଆଇନ ଭାବେ ଚାଲୁଥିବା ବେଳେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବ୍ଲକ ପ୍ରଶାସନ ପାଖରେ ଦାବି କରାଯାଇଥିଲା। ବେଆଇନ ଭାବେ ଚାଲୁଥିବା ଏହି ଢାବାଟି ଉପରେ ଲଟକା ଜାରି କରିଥିଲା ଧର୍ମଶାଳା ବ୍ଲକ ପ୍ରଶାସନ। 3 ଦିନ ମଧ୍ୟରେ ଢାବାକୁ ଖାଲି କରିବା ପାଇଁ ନୋଟିସ୍ ଜାରି କରାଯାଇଥିଲା। ଏହାକୁ 3 ଦିନ ପୂରୁଥିବା ବେଳେ ମଙ୍ଗଳବାର ସୁଦ୍ଧା ଢାବାକୁ ସମ୍ପୂର୍ଣ୍ଣ ରୂପେ ଖାଲି କରାଯାଇଛି। ଗତ 3 ଦିନ ଭିତରେ ଗୋଟି ଗୋଟି କରି ସବୁ କିଛିକୁ ଖୋଲା ସରିଛି। ଧର୍ମଶାଳା ବିଡିଓଙ୍କ ନିର୍ଦ୍ଦେଶକ୍ରମେ ପିଓ, ଜେଇ, ଜିପିଓ ଓ ଏଡିଓ ପ୍ରମୁଖ ପହଞ୍ଚି ଢାବାରେ ତାଲା ପକାଇଛନ୍ତି। ଏବେ ଏହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। କିଏ କହୁଛି ଏଇଠି ଚାଲିଥିଲା ରଙ୍ଗଶାଳା, ତ ଆଉ କିଏ କହୁଛନ୍ତି ଜମୁଥିଲା ମଦ ମାଂସର ଆସର। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଛତ୍ରଛାୟା ଏବଂ ବିଜେଡି ନେତ୍ରୀ ଏଲିନା ଦାସଙ୍କ ତତ୍ତ୍ୱାବଧାନରେ ଚାଲୁଥିବା ଏହି ଢାବାରେ ବେଆଇନ ଆର୍ଥିକ କାରବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ତେବେ ଏନେଇ ପ୍ରଣବ କିମ୍ବା ଏଲିନାଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବଲ୍ଲେ ବଲ୍ଲେ ଢାବାରେ ତାଲା ଝୁଲିଛି। ତେବେ ବ୍ଲକ ପ୍ରଶାସନ ପକ୍ଷରୁ ଏନେଇ ତଦନ୍ତ ଜାରି ରହିଛି। ଯାଜପୁରରୁ କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।